ବେଦୀ। ବରଯାତ୍ରୀରେ ନାଚୁଛନ୍ତି ଲୋକେ, ଭୋଜି ଖାଉଛନ୍ତି ବରଯାତ୍ରୀ। ଦୃଶ୍ୟ ଦେଖିଲେ ଲାଗୁଛି ଏଠି ଚାଲିଛି ସତ ସତିକା ବାହାଘର। ମାତ୍ର ଏଠି କୌଣସି ପୁରୁଷ ଓ ମହିଳାଙ୍କର ବାହାଘର ହେଉନାହିଁ, ବରଂ ଚାଲିଛି ବେଙ୍ଗ ବେଙ୍ଗୁଲିଙ୍କର ବାହାଘର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ବାଲିପୋଷ ଗାଁରେ। ବର୍ଷା ପାଇଁ ଲୋକେ କରୁଛନ୍ତି ବେଙ୍ଗ ବେଙ୍ଗୁଲିଙ୍କର ବାହାଘର। ରାଜ୍ୟରେ ନିଅଣ୍ଟିଆ ବର୍ଷା ଦେଖାଦେଲାଣି। ଆସନ୍ନ ମରୁଡ଼ି ପରିସ୍ଥିତି। ଚାଷୀମାନେ ତ୍ରାହି ତ୍ରାହି ଡାକିଲେଣି। ଚାଷ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରିଆସୁଥିବା ଚାଷୀମାନେ ଏବେ ଚିନ୍ତାରେ। ଆଷାଢ଼ ଶ୍ରାବଣ ପରେ ଏବେ ଭାଦ୍ରବ ସରିବା ଉପରେ, ମାତ୍ର ବର୍ଷାର ଦେଖା ନାହିଁ। ସତେ ଯେଭଳି ଚଳିତ ବର୍ଷ ଚାଷୀଙ୍କ ସହ ମୌସୁମୀ ଖେଳୁଛି ଲୁଚକାଳି। ବର୍ଷା ଅଭାବରୁ ଜମି ଫାଟି ଆଁ କରିଥିବା ବେଳେ ପ୍ରଥମ ବର୍ଷାରେ ଚାଷୀ ଯେଉଁ ଧାନ ବୁଣିଥିଲା, ସେ ଧାନ ଗଛ ବର୍ତ୍ତମାନ ମରିବାକୁ ବସିଲାଣି। ତେବେ ଏଭଳି ପରିସ୍ଥିତିରେ ଏବେ ଏକମାତ୍ର ଭରସା ହେଉଛନ୍ତି ଭଗବାନ। ତେଣୁ ଲୋକ କଥା ରହିଛି, ବେଙ୍ଗ ବେଙ୍ଗୁଲିଙ୍କର ବାହାଘର ହେଲେ ଇନ୍ଦ୍ରଦେବ ପ୍ରସନ୍ନ ହୁଅନ୍ତି ଏବଂ ବର୍ଷା ହୁଏ। ବେଙ୍ଗ ବେଙ୍ଗୁଲି ବାହାଘର କରିଛନ୍ତି ଚିନ୍ତାରେ ଥିବା ଚାଷୀ। ଆୟୋଜନ ଦେଖିଲେ ଲାଗୁଛି ସତ ସତିକା ବାହାଘର। ବ୍ରାହ୍ମଣଙ୍କ ମନ୍ତ୍ରପାଠ, କନିଆକୁ ବାଡ଼ୁଅ ପାଣିରେ ଗାଧୋଇବା ଠାରୁ ଆରମ୍ଭ କରି ତେଲ ହଳଦୀ ଲଗାଇବା ସବୁ କିଛି ଦେଖିବାକୁ ମିଳିଛି ଏହି ବାହାଘରରେ।
ନାଇଁ ଆଜ୍ଞା, ବର୍ଷା ନି ହେବାର ଦ୍ୱାରା ଏ ବେଙ୍ଗ ବେଙ୍ଗୁଲି ବାହା କଲେ ବର୍ଷା ହୁଏ ବୋଲିକିଲା ଆମର ପୂର୍ବପୁରୁଷମାନେ ବି ଏଇଟା କରୁଥିଲେ, ଯେନ୍ ବର୍ଷ ପାଲନ କଲେ। ଆଉ ରାମାୟଣଟା ଆମର ଆଦ୍ୟକାଣ୍ଡଟା ଆମର ଗାଇଲେ ସେ ଋଷ୍ୟଶୃଙ୍ଗ ମୁନି ଆସିକିଲା, ସେ ଋଷ୍ୟଶୃଙ୍ଗ ମୁନି ଆସିଲେ ବୋଲିକିଲା ସେ ଆକାଶକେ ଚାହିଁଲେ ସେମାନେ ବର ପାଇଥିଲେ ଋଷ୍ୟଶୃଙ୍ଗ ମୁନି, ଯେ ସେମାନେ ଆସିକିଲା ଆକାଶକେ ଦେଖିଦେଲେ ବି ସେ ବର୍ଷା ହୁଏ।
ବେଙ୍ଗୁ ବେଙ୍ଗୁଲି ଇଏ ସ୍ୱର୍ଗର ଅପେକ୍ଷାରେ ଥିଲେ। ତାଙ୍କର ଅଭିଶାପ ଦ୍ୱାରା ମଞ୍ଚ ବେଙ୍ଗୁ ବେଙ୍ଗୁଲି ହେଲେ। ହେଲେ ଇନ୍ଦ୍ର ରାଜା କହିଲେ, ଆମକେ ତ ପାଣି ଦରକାର, ଆଉ ପାଣି ନେଲେ କେମିତି କର୍ମୁ? ତାହେଲେ ସେ ଇନ୍ଦ୍ର ରାଜା କହିଲେ, ତମେ ଯେତେ କ୍ଷଣ ଚାହିଁବ ସେତେ ସମୟରେ ମୁଇଁ ପାଣି ତମକେ ଯୋଗାବି। ହେଲେ ସେ ହିସାବରେ ଏଇଟା ବିବାହଟା ହୁଏ।
ଆଜ୍ଞା, ଦେଖୁଛି ଯେ ବର୍ଷା ଅନେକ ଦିନ ହେଲାଣି ବର୍ଷା ହେଇନି। ଜମି ସବୁ ଫାଟିକିରି ଆଁ ଫାଟିଗଲାଣି, ଧାନ ଗଛ ଗୁଡ଼ାକ ମରିଗଲାଣି। ତେଣୁ ଆମର ଗୋଟେ ଆଶା ଯେ ବେଙ୍ଗ ବେଙ୍ଗୁଲି ବିହା ହେଲେ, ବିହା କଲେ ବର୍ଷା ହୁଏ। ତେଣୁ ଇନ୍ଦ୍ର ଦେବତାକୁ ସନ୍ତୁଷ୍ଟ କରିବା ପାଇଁ ବେଙ୍ଗୁ ବେଙ୍ଗୁଲି ବାହା କରାହେଉଛି।
କନ୍ୟା ପକ୍ଷ ବାଲିପୋଷ ଗ୍ରାମର ପ୍ରକାଶ ଶାହ ହୋଇଥିବା ବେଳେ ବରପକ୍ଷ ହୋଇଥିଲେ ବାଗବୁଡ଼ ଗ୍ରାମର ସୁକାନ୍ତ କୁଜୁର। ବରପକ୍ଷ ଆସି ଗାଁ ମୁଣ୍ଡରେ ପହଞ୍ଚିବା ପରେ କନ୍ୟା ପକ୍ଷ ସ୍ୱାଗତ କରିଥିଲେ। ଏହାପରେ ବରପକ୍ଷ ବାଜା ବଜାଇ ବରଯାତ୍ରୀମାନେ ନାଚି ନାଚି କନ୍ୟା ଘରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ବାହାଘର। ଚଳିତ ବର୍ଷ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରାୟ 64% କମ୍ ବର୍ଷା ହୋଇଛି। ବର୍ଷା ହେଉନଥିବାରୁ ପ୍ରାୟ ଅଞ୍ଚଳରେ ପରିସ୍ଥିତି ଖରାପ ରହିଛି। ଏଣୁ ବିଶ୍ୱାସ ରହିଛି, ଏହି ବାହାଘର କଲେ ନିଶ୍ଚିତ ଭାବରେ ବର୍ଷା ହେବ ଏବଂ ଚାଷୀକୂଳ ଲାଭ ପାଇବେ ବୋଲି କହିଛନ୍ତି ବଡ଼ଗାଁ ବ୍ଲକ ଅଧ୍ୟକ୍ଷା।
ଏଇଟା ଆମର ଆଗରୁ ସମସ୍ତେ କହି ଆସୁଥିଲେ, ଆଉ ଏବେ ବର୍ଷା ନି ହେବାର୍, ସବୁ ଚାଷ ଜମି ଗୁଡ଼ା ସବୁ ଆଁ କରିଗଲାନ। ଇ ବେଙ୍ଗ ବେଙ୍ଗୁଲି ବାହା କରବାର୍ ଦ୍ୱାରା ଯଦି ଇନ୍ଦ୍ର ଦେବତା ଖୁସି ହେବେ ଆଉ ବର୍ଷା କରବେ ବୋଲିକିରି ତାଙ୍କର ଗୋଟେ ଆଶା ଅଛେ। ଆଉ ବର ଘର ହଉଛେ କୁସ୍ତୁନା ବାଗବୁଡ଼, ଆଉ ଏଇଟା କନ୍ୟା ଘର ହଉଛେ ବାଲପୋଷ। ତ ଏମାନେ ତାଙ୍କର ଗୋଟେ ଦୁଇ ଚାରି ଥର ଆଗରୁ ବି କରିସାରିଲେନ, ଆଉ ତାଙ୍କର କଲା ଉତାରୁ ଟିକେ ବର୍ଷା ହଉଛେ।
ତେବେ ଦର୍ଶକ ବନ୍ଧୁ, ସତରେ କ'ଣ ବେଙ୍ଗ ବେଙ୍ଗୁଲିଙ୍କ ବାହାଘର କଲେ ବର୍ଷା ହୋଇଥାଏ? ଅଦିନିଆ ବର୍ଷା ଓ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚିନ୍ତାରେ ଭଗବାନଙ୍କ ଶରଣରେ ପଶିଥିବା ଚାଷୀ ସତରେ କ'ଣ ପାଣି ପାଇପାରିବେ? ଆଉ ଯଦି ବର୍ଷା ହୋଇଯାଏ, ତାହେଲେ ଲୋକ କଥା ସତ ହୋଇଯିବ। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।